ଗୁଟେ ଗାଁର ଦୁଇଟା ପିଲା ଏଇଟା। ସେମାନେ ଖେଲା ବୁଲା କରି କରି ତାକର୍ ଜୀବନ ବହୁତ ବଢ଼ିଆ କରି କାଟସନ୍, ବହୁତ ଔଷଧ ଗହକି ହେଇକରି ରହେସନ୍। ହେଲେ ଗୁଟେ ଏନ୍ତା ଦିନ ପଡ଼ିଗଲା, ସେମାନେ ଖେଲି ବୁଲି ଯାଉଥିଲେ ଆରୁ ଗୋଟେ ଯାଦୁବାଲାର ଗୋଟେ ନଜର ପଡ଼ିଗଲା। ସେ ଯାଦୁ କରିଦେଲା ଯେ ଇମାନେ ଯେତେବେଲେ ଇମାନଙ୍କର୍ ସାଙ୍ଗକେ ହେବାଟାକେ ସହି ନି ପାରି ଆର୍ ସେ ଯାଦୁ କରିଦେଲା ଯେ ଇମାନେ ଯେନ୍ ଆଡ଼କେ ଗଲେ ଇମାନଙ୍କରକୁ ସାପ୍ ଦେଖବାର୍ ଲାଗି ମିଲଲା। ଆଉ ବି କେନ୍ କେନ୍ ଜୀବ ମାନେ ମିଲିଥିତା। ଆଉ ଦେଖ, ଇମାନେ ଟିକେ ଟିକେ ଥି ଡରି ଡରି ମରୁଥିସନ୍। ଆଉ ଦେଖ, ଏ ଗୋଟେ ଜାଗାକେ ଯାଉଛନ୍, ସେ ଯାଦୁବାଲା ଯାଦୁ କରିଦେଲା, ସେ ସାପ ମାନେ ବାହାରିଲା ଆରୁ ଏଇ ଦୁଇ ଜଣକେ ବହୁତ ଡରାଲା। ଏତକର୍ ଧୀରେ ଦିନିକେ ଇମାନେ ବହୁତ ଡରବାର୍ ଲାଗି ଲାଗଲେ। ଥରେ ଏନ୍ତା ଖେଲୁଥିଲେ ଦୁଇ ଜଣ ଗୋଟେ ଠାନେ ବସିକରି, ଆରୁ ଦେଖ କାଣା ହେଲା ଯେ। ଦେଖ, ଏଇଟା ଦେଖବ, ଇହାଦେ ବାହାରିବା ସେଟା କାଣା ବାହାରିବା। ହଁ, ଦେଖ ଦେଖ, ଇମାନେ ଏନ୍ତା ଡରି ମଲେ, ସାପ ମାନେ ପୁରା ବହୁତଟେ କୁଦାଲି, ବହୁତଟେ କୁଦାଲି। ଏମାନେ ଫେର୍ ବି ନି ଡରିକି ରହି ପାରୁଥିଲେ, ଫେର୍ ପଲେଇ ଗଲେ। ଏମାନଙ୍କର ଖେଲବାର୍ ବହୁତ ଡିଷ୍ଟର୍ବ ହେଇଗଲା। ଏଇଟା ସେ ଯାଦୁବାଲା। ଦେଖ, ବଲ୍ ବେଟି ଯାଉଥିଲା, ରହେ ଭିତରୁ ଗୋଟେ ସାପ ବାହାରିଲା ଆର୍ ଏମାନଙ୍କୁ କୁଦାବାର୍ ଲାଗି ଚେଷ୍ଟା କଲା। ଏନ୍ତା ଏନ୍ତା ହେଇକରି ଏମାନେ ବହୁତ ଡରି ମଲେ। ଏମାନେ ଯେନିକି ଗଲେ ସେନିକେ ବଢ଼େ ବଢ଼େ ସାପ ମାନେ ଯାଉନ୍, ବହୁତଟେ ସାପ ଯାଉନ୍। ଆ ଦେଖ, ଏଇଟା ଗୋଟେ ସାପ ଯାଇଛି। ତ ଏମାନେ ଲାଷ୍ଟକେ ଡରି ଡରି କରି କେତେ ଡରବେ, ଭାଗି ବସଲେ ଏତକର୍। ତାପରେ କେତେ ଡରବେ ଏତକର୍, ଧୀରେ ଧୀରେ କରି ଏମାନେ ସାପମାନଙ୍କୁ ନିଜର ଆୟତ୍ତେ ରଖିକରି ମନ୍ତର ମାରିକରି ସବୁ ସାପକେ ନିଜର ଆୟତ୍ତେ ରଖିଲେ। ଆରୁ ସବୁ ସାପମାନେ ଏମାନଙ୍କର କଥା ମାନିଲେ ଆଉ ଲାଷ୍ଟ ଏମାନେ ନାଇଁ ଡରିନ। ଦୁଇ ଜଣ ପିଲା ଇହାଦେ ବଢ଼ିଆ ଅଛନ୍। ସେ ଯାଦୁବାଲା ବି ଭକୁଆ ହେଇଗଲା।